ଜୟ ଜଗନ୍ନାଥ, ନମସ୍କାର ଜଣେ ସମସ୍ତଙ୍କୁ। ବନ୍ଧୁ, ଆଜିର ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ଆଜି ପ୍ରଥମରୁ ଆପଣମାନଙ୍କୁ ଗୋଟେ ନିମନ୍ତ୍ରଣ ଆଜ୍ଞା କଲି ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଅଧ୍ୟାୟ ପାଇଁ। ବନ୍ଧୁ, ଏଇ ଯେଉଁ ସୋମବାର ଆସୁଛି, ମାନେ ମେ 14 ତାରିଖ, ଇଏ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ ଅଧ୍ୟାୟ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ଭଲ ପାଇବା, ଆପଣ କୁଣ୍ଢେଇଛନ୍ତି କାଖେଇଛନ୍ତି ବୋଲି 10 ବର୍ଷ ପୂରଣ କରିକି ଆମେ 11 ବର୍ଷରେ ପାଦ ଦେବୁ ଆଜ୍ଞା। ତେଣୁ ସେଦିନ ପୁଣି ଥରେ ଖୋଜିବା ମଣିଷ ପଣିଆ, ମାନେ ଆଉ ଥରେ ଆପଣମାନେ ଦେଖିବେ ମଣିଷ ଖୋଜା ଅଭିଯାନ। ମନେ ରହିଲା ଆଜ୍ଞା? ଠିକ୍। ଏବେ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ, ସାଲାଇନ୍ ଧରିକି ଛିଡ଼ା ହୁଅ ଆଉ ମା। ଶେଷରେ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ କହିଲା। ହଁ, ମାଠୁ ବଡ଼ କେହି ନାହାନ୍ତି। ବନ୍ଧୁ, ଏକଥା କହିବାର ତାତ୍ପର୍ଯ୍ୟ, ଆଗକୁ ମାତୃ ଦିବସ ଆସୁଛି, ତେଣୁ ଆଗୁଆ ଟିକେ ମାଆଙ୍କୁ ପ୍ରଣାମ କରିଦେବା, ମାଆଙ୍କ ଆଶୀର୍ବାଦ ନେଇଯିବା।
ମା କାହିଁ ତୋ ପଣତ କାନି, ମୋ ଆଖିର ଲୁହ ଶୁଖୁନି।
ଆହା, ଦେଖିଲେ, ଆମେ ଆସୁ ଆସୁ ଆଉ ଜଣେ କିଏ ଭାଇ ଆସିକି ମାତୃ ପ୍ରଣାମ କଲେଣି। ହଁ, ପୁରା ଆଣ୍ଠୁ ନଈକି ସାଷ୍ଟାଙ୍ଗ ପ୍ରଣିପାତ। ଇଏ କୋଉ ମା ଆଜ୍ଞା? ଇଏ ମାଆଙ୍କ ମହିମା ଆପଣ ଦେଖିବେ, ଆଖି ଟେରା ହେଇଯିବ। ଦୃଶ୍ୟ ଦେଖନ୍ତୁ।
ଏ ମଣିଷ ଜୀବନ ଟେନସନିଆ।
ଆଲୋ ମୋ ବୋଉ, କି ମାଡ଼! ମୁହଁ ଉପରେ ଚପଲ ନାଦି ଦେଲେ।
ଭାଇ ରାଣ ଭାଇ ମୁଁ
କିଏ ଜଣେ ବି ପଛରେ ରହିକି ପିଟିବାକୁ ଉସ୍କଉଛି, ପିଟ ପିଟ କହୁଛି। ଭଉଣୀ ପିଟି ଚାଲିଛନ୍ତି।
ଭାଇ ରାଣ ଭାଇ ମୁଁ
ମାଡ଼ ଖାଇ ଭାଇନା କହିଲେଣି ମୁଁ ନୁହଁ।
ଭାଇ ରାଣ ଭାଇ ମୁଁ
ରାଣ ବି ଖାଇଲେଣି। ଆରେ ବାବୁ, ତେମେ ଭାଇନା ମୁଣ୍ଡିଆ ମାରୁଥିଲ, ପୁଣି ମୁଁ ନୁହଁ କ'ଣ? କିଏ ଜଣେ ସାକ୍ଷୀଙ୍କୁ ହାଜର କଲେଣି। ସାକ୍ଷୀ ଭାଇନା ବି ତାଙ୍କ ବୟାନ ରଖିଲେଣି। ଅବଶ୍ୟ ସିଏ ଯାହା କହୁଛନ୍ତି ଆମକୁ ଶୁଭୁନାହିଁ। ଆମକୁ ଶୁଭିବା କି ଲୋଡ଼ା? ଯିଏ ପିଟାପିଟି ଦାୟିତ୍ୱରେ ଅଛନ୍ତି ତାକୁ ଶୁଭୁଛି ନା ଆଉ ହଁ।
କେମିତି ଏଠି ଚଳିବି ମୋର ବାଜିଗଲାଣି ହାର ମାନିଆ ମାଲୋ ମା।
ଆପଣ କହିବେ, ଇଏ କ'ଣ ବିଚିତ୍ର କଥା ହେଲା? ଜଣେ ଲୋକ ଜଣଙ୍କ ଗୋଡ଼ ଛୁଇଁକି ମୁଣ୍ଡିଆ ମାରିବ, ସେଥିରେ ଗୋଟେ ଭକ୍ତି ଭାବ ଗୋଟେ। ଆମ ଭିତରେ ବି ସେ ଭକ୍ତି ଦେଖି କରୁଣାର ରେଣୁ ଜାଗ୍ରତ ହେଇଗଲା, ଦେହ ଶିରଶିରି ହେଇଗଲା, ଆମର ଲୋମ ଟାଙ୍କୁରି ଉଠିଲା। ହେଲେ ଖୋଦ ମା, ସରି, ଇଏ ଭଉଣୀ କରୁଣା ବଦଳରେ ଖୋବଣା ଦେଲେ ଆଜ୍ଞା। ଦେଖନ୍ତୁ, ବିଶେଷ କିଛି ଜାଣିନାହୁଁ, ହେଲେ ଏତିକି ଜାଣିଛୁ, ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳ। ଇଏ ଭାଇନା କୁଆଡ଼େ ନିରୋଳା ପାଇକି ଇଏ ଭଉଣୀକି କ'ଣ ଗୋଟେ କହିଦେଇଥିଲେ। ତାପରେ ଭଉଣୀ ଫୁଲ୍ ଚାର୍ଜ। ଆପଣ ପଚାରି, ଭାଇ ଆମର ଏମିତି କ'ଣଟା କହିଲେ ଯେ ବିଚ୍ ବଜାର ଉପରେ ଏମିତିଆ ଖୋବଣା ଖାଇଲେ? ଆରେ ଖୋଦ କହିଲା ବାଲା ତ କହିପାରୁନାହାନ୍ତି, ଆମେ କେମିତି କହିବୁ? କେମିତି ହଉଛନ୍ତି ସେ ଭାଇ ଦେଖନ୍ତୁ ଆଜ୍ଞା। ଭଉଣୀ ସେଇ କଥା ବାରମ୍ବାର ପଚାରୁଛନ୍ତି, ତୁ କହିଲୁ? ସିଏ କାହିଁ କହନ୍ତେ, ଭଗବାନଙ୍କୁ ଡାକିଲେଣି। ବିଶ୍ୱାସ କରନ୍ତୁ ଭାଇ, ଇଏ କ'ଣ କହିକି ଏମିତିଆ ଖୋବଣା ଖାଇଲେ ସେ ଭଗବାନଙ୍କୁ ହିଁ ଜଣା। ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ସେ ଠାକୁର ଅଛନ୍ତି, ବିଚାର କରିବେ। ଆମେ ଖାଲି ଏତିକି କହିବୁ, ପୁଣି ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା, ନା ଏ ଭୁଲ କଥା। ଆଚ୍ଛା, ଏବେ ଚାଲନ୍ତୁ ଆଉ ଜଣେ ମାଆଙ୍କ ପାଖକୁ ଯିବା। ହଁ, ଟିକେ ରହିଯାଆନ୍ତୁ। ଇଏ ମା ଅଛନ୍ତି ନା କ'ଣ ଏଠି? ହଁ ରେ, ମା ମାଙ୍କଡ଼ ଶୋଇଛି, ଛୁଆ ମାଙ୍କଡ଼ ବୋଧେ କ୍ଷୀର ପିଉଛି। ଆଜ୍ଞା, ମା ଛୁଆର ଦୃଶ୍ୟ ସବୁଠି ସମାନ, କି ମଣିଷ କି ପଶୁ। ହଁ, ଦେଖନ୍ତୁ ବନ୍ଧୁ, କୁନି ମାଙ୍କଡ଼ ଛୁଆଟା କେମିତିଆ ତା ମାର ଦେହ ଭିତରେ ମୁହଁ ଗେଞ୍ଜିକି ଶୋଇଛି। ହଁ, ଲାଗୁଛି ଯେମିତି ଏଠି ଠିଆ ହେଇଥିବା ମଣିଷମାନଙ୍କୁ ଦେଖି ସେ ଟିକେ ଡରିଗଲା, ସେଇ ଯୋଗୁଁ ତା ମାଠୁ ଟିକେ ଆଶ୍ରା ଚାହିଁଲା। ମାର ଉଷୁମ ଦେହରେ ନିଜ ମୁହଁ ଗୁଞ୍ଜି ଦେଇ ସେ ଯେମିତି ଭାବୁଛି ମା ବୋଧେ ଟିକେ ଟାୟାର୍ଡ଼ ହେଇଯାଇଛି, ଶୋଇପଡ଼ିଛି ନା କ'ଣ। ଉଠିଲେ ପୁଣି ଦିଏଁ ଯାକ ଗଛରୁ ଗଛ, ଡାଳରୁ ଡାଳ ବୁଲିବେ, ଡେଇଁବେ, ଖେଳିବେ। ନା, ସେମିତି କିଛି ହେଉନି। ମା ଉଠୁନି ଆଜ୍ଞା। ଉଠୁନି କ'ଣ ଆଜ୍ଞା, ସେ ଆଉ ଉଠିବନି, କାରଣ ସେ ସବୁଦିନ ପାଇଁ ଶୋଇପଡ଼ିଛି। ହେଲେ ଛୁଆ ବିଚାରା ଜାଣିପାରୁନି ତା ମା ଆଉ ନାହିଁ, ସିଏ ଆଉ କେବେ ଉଠିବ ନାହିଁ। ଦର୍ଶକ ବନ୍ଧୁ, ମା ଆଉ ଛୁଆର ଏ ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ। ଏମିତିଆ ପରିସ୍ଥିତିରେ ପାଖରେ ଥିବା ଲୋକମାନେ ଛୁଆକୁ ଉଦ୍ଧାର କରିବାକୁ ଚାହୁଁଛନ୍ତି, କିନ୍ତୁ ଛୁଆ ମାଙ୍କଡ଼ଟି ତା ମାଆକୁ ଜାବୁଡ଼ିକି ଧରୁଛି। ଦେଖନ୍ତୁ କେମିତି ଡରିଯାଉଛି ସେ ଲୋକଙ୍କୁ ଦେଖିକି। ଏପଟେ କିଏ ବୋଧେ ତା ଲାଞ୍ଜକୁ ଭିଡ଼ୁଛନ୍ତି, କିନ୍ତୁ ଲୋକ ଯେତେ ଜୋରେ ଭିଡ଼ିଲେ ବି ସେ ତା ମାଆକୁ ଛାଡ଼ୁନି, ବରଂ ଆହୁରି ଜୋରେ ଜାବୁଡ଼ି ଧରୁଛି ତା ମାଆକୁ, କାରଣ ସେ ଜାଣିଛି ମା କୋଳ ହିଁ ଦୁନିଆର ସବୁଠୁ ନିରାପଦ ଜାଗା ତା ପାଇଁ। ବାବା।
ଶୋଇଯାରେ ଗେହ୍ଲା ମୋର ଗେଲ ଦେଲି।
ଆଜ୍ଞା, ଇଏ କରୁଣ ଦୃଶ୍ୟ ଦେଖି ହେବ ନାହିଁ। ଜଗତସିଂହପୁରର ଦୃଶ୍ୟ, ଗଛରୁ ଗଛ ଡେଉଁଥିବା ବେଳେ ଗୋଟେ ଇଲେକ୍ଟ୍ରିକ୍ ତାରରେ ଛନ୍ଦି ହେଇକି ମା ମାଙ୍କଡ଼ ଦେହରେ କରେଣ୍ଟ ଲାଗିଗଲା, ମରିଗଲା ମା। ହେଲେ ତା ଛୁଆ ଯେମିତି ସତକୁ ସ୍ୱୀକାର କରୁନାହିଁ, ସେମିତି ଜାବୁଡ଼ି ଧରୁଛି ମାଆକୁ। ଏଇ ତ ମାର ମମତା। ସେଇ ମମତା ଏଠି ଏ ଛୁଆକୁ ମାର ମୃତ୍ୟୁ ପରେ ବି ବାନ୍ଧିକି ରଖିଛି। ବନ୍ଧୁ, ସତ କୁହନ୍ତୁ ଆଜ୍ଞା, ଛାତିରେ ହାତ ରଖିକି ମମତାର ଏ ମୂଲକୁ ଏ କୁନି ମାଙ୍କଡ଼ ଛୁଆଟା ଯେତିକି ବୁଝିଛି, ଆମେ ମଣିଷମାନେ ସେତିକି ବୁଝିଛୁ କି ନା ବୁଝିନାହୁଁ? କାହିଁକି? ତାର ଉତ୍ତର ଏଇନେ ଦେବୁ, ଏଇଠି ଦେବୁ। ଦେଖନ୍ତୁ ଏ ଦୃଶ୍ୟ। ଆହା, ଏହେ କି ଅବସ୍ଥା କରୁଛ ରେ ବନ୍ଧୁ। ଇଏ ବି ମା ପୁଅ। ମା ଠିକ ଥିଲା, ସକ୍ଷମ ଥିଲା, ସବୁ ଠିକ ଥିଲା, ହେଲେ 82 ବର୍ଷ ବୟସରେ ପାରାଲିସିସ୍ ହେଇଗଲା, ପକ୍ଷଘାତ ହେଇଗଲା। ଯେଉଁ ପକ୍ଷାଘାତ ହେଲା, ତାପରେ ମାର ମମତା ଫୁସୁ, କିଛି ମୂଲ୍ୟ ନାହିଁ ପୁଅ ପାଖରେ, ବରଂ ମା ତା ପାଇଁ ବୋଝ ପାଲଟିଛି। ଆଉ ସେଇ ବୋଝକୁ ସେ ଦୂର ଦୂର ମାର ମାର କରୁଛି। ଦୃଶ୍ୟ ରାଜସ୍ଥାନର ବନ୍ଧୁ, ଅଭାବନୀୟ ଦୃଶ୍ୟକୁ ଦେଖନ୍ତୁ। ଆରେ ଏ ପୁଅ, ଏ ଦୟା କର, ମା ପା 10 ମାସ 10 ଦିନ ଗର୍ଭରେ ରଖିକି ଜନ୍ମ ଦେଲା, ତାକୁ ଏମିତିଆ ମାଟି ପିତୁଳା ଭଳିଆ କଚାଡ଼ି ଦଉଛ, ତା ଦେହରେ ଜୀବନ ଅଛି ଟି, ଦୟା କରିବ ନା ଆଉ। ଯୋଉ ହାତରେ ସେ ତମକୁ ପାଳି ପୋଷି ବଢ଼େଇ ଏଡ଼ିକିରୁ ଏଡୁଟେ କଲା, ସେଇ ହାତ ଧରି ତାକୁ ସାହାରା ଦେବା ବେଳେ ତାକୁ ଏମିତି ଫୋପଡ଼ା କଚଡ଼ା କରୁଛ। ଇଏ କୁଆଡ଼େ ପୁଅ ମ, ଲଜ୍ଜା ନାହିଁ ଦିକିରେ। ଏଇ ପୁଅ ପାଇଁ ଏ ମା କେତେ ଓଷା ବ୍ରତ କରିଥିବ ହୋ।
ଯୁଗ ଯୁଗରୁ ମା ଏମିତି, ଯୁଗ ଯୁଗରୁ ମା ଏମିତି ସହି ଆସିଛି ବ୍ୟଥା।
ବନ୍ଧୁ, ଇଏ ଗୋଟେ ମାର କଥା ନୁହେଁ। ଆଉ ଦେଖନ୍ତୁ, ଏ ମା ବାପାଙ୍କୁ ଦେଖନ୍ତୁ ଆଜ୍ଞା, ଧୁଡ଼ୁ ଧୁଡ଼ୁ ଚେହେରା, ଚାଲିବାକୁ ବଳ ନାହିଁ। ବୁଢ଼ା ସ୍ୱାମୀ ତାକୁ ଟେକି ଟେକିକି ଆଣୁଛନ୍ତି କୁଆଡ଼େ ନା ଥାନାକୁ। କାହିଁକି ନା ଏ ବୟସରେ ଏମାନଙ୍କୁ ତାଙ୍କ ପିଲାମାନେ ହଇରାଣ କଲେ, ହାତ ଛାଡ଼ିଦେଲେ। ସେଇଥିପାଇଁ ନ୍ୟାୟ ପାଇବା ଆଶାରେ ଏ ବାପା ମା ଆଇନର ଦ୍ୱାରସ୍ଥ ହୋଇଛନ୍ତି। କୁହନ୍ତୁ ବନ୍ଧୁ, ଏ ବୁଢ଼ୀ ମାଉସୀ ଟିକେ ଦେଖିକି କେତେ ଦିନ ବଞ୍ଚିବ? ହେଲେ ସେତିକି ଦିନେ ବି ଏ ତା ମମତାର ମୂଲ୍ୟ ପାଇଲା ନାହିଁ। ଇଏ ହେଉଛି ଫରକ ମଣିଷ ଆଉ ପଶୁ ଭିତରେ। ହେଁ, ଦୃଶ୍ୟକୁ ଆମ ପ୍ରତିନିଧିଙ୍କ ସହିତ ଜଗତସିଂହପୁରରୁ ଜଣେ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଛି ଛି ଥୁ, ଲଜ୍ଜା ଶର୍ମ ଆମ ମୁହଁକୁ ନାହିଁ। ଏଥିରୁ ବାହାରିବା ପାଇଁ ଆଜ୍ଞା ବ୍ରେକ୍ ଦରକାର, ଗୋଟେ ହସ କଥାର ଆବଶ୍ୟକତା ଅଛି। ପ୍ରଭୁ ପ୍ରଭୁ ଜଗନ୍ନାଥ। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ପଠାଇଲେ, ଥରେ ରାମବାବୁଙ୍କ ସ୍ତ୍ରୀ ଗୋଟେ ଲୁଗା ଦୋକାନ ଯାଇକି ବହୁତ ଶାଢ଼ୀ ଘଣ୍ଟା ଚକଟା କଲା ପରେ ଗୋଟେ ଶାଢ଼ୀ ହାତରେ ଧରିଲେ। ଏକଥା ଦେଖି ସେଲ୍ସମ୍ୟାନ୍ କହିଲା, ମ୍ୟାଡ଼ାମ୍, ଶାଢ଼ୀଟା ବିଲ୍ କରିଦେବି? ରାମବାବୁଙ୍କ ସ୍ତ୍ରୀ କହିଲେ, ଶାଢ଼ୀଟା ବହୁତ ଭଲ ହେଇଛି, ଦାମଟା ଟିକେ ଅଧିକା ହେଇଛି ନା, ତଥାପି কোনো ଅସୁବିଧା ନାହିଁ, ହେଲେ ଶାଢ଼ୀର ରଙ୍ଗଟା ବହୁତ ଡିପ୍ ହେଇଯାଇଛି, ଯେଉଁଟା ଅସୁବିଧା କରୁଛି ମୋତେ। ଆକ୍ଚୁଆଲି କ'ଣ କି ଡିପ୍ କଲର୍ ଶାଢ଼ୀ ମୋଟରୁ ପସନ୍ଦ ନୁହଁ, ନିଅ ତୁମେ ଥାକରେ ରଖିଦିଅ। ମ୍ୟାଡ଼ାମଙ୍କ ମତଲବ ବୁଝିଲେ ସେଲ୍ସମ୍ୟାନ୍ ବିରକ୍ତ ହେଇକି କହିଲେ, ମ୍ୟାଡ଼ାମ୍, ଆପଣ ଶାଢ଼ୀଟା ନିଅନ୍ତୁ, ରଙ୍ଗର ଗ୍ୟାରେଣ୍ଟି ମୁଁ ଦେଉଛି, ଥରେ ଧୋଇଦେବେ ଆପଣ, ଡିପ୍ ତ ଡିପ୍, କେଉଁ ରଙ୍ଗର ଶାଢ଼ୀ କିଣିଥିଲେ ଆପଣ ନିଜେ ବି ଜାଣିପାରିବେନି। ଏଥର ବିଲ୍ କରିଦେ। ବ୍ରେକ୍। ଗୋଟେ ନୂଆ ସ୍ଲୋଗାନ ଆଜ୍ଞା, ନିଜ ବ୍ୟବସ୍ଥା ନିଜେ କର। ଆପଣ କହିବେ ଏମିତିଆ କ'ଣ ସ୍ଲୋଗାନ? ବନ୍ଧୁ, ଆପଣ ବଳେ ଜାଣିବେ, ହେଲେ ଖାଲି ଏତିକି ମନେ ରଖନ୍ତୁ, ଇଏ ସ୍ଲୋଗାନଟା ଆଉ କେଉଁଠି ପାଳନ ହଉ ନ ହଉ, ସରକାରୀ କାମରେ ଫୁଲ୍ ପ୍ରଯୁଜ୍ୟ। ଦେଖିଲେ, ସରକାରୀ କଥା କହୁ କହୁ ମେଡ଼ିକାଲ ଆଡ଼େ ଚାଲି ଆଇଲେ। ଲାଗୁଛି ଆଜ୍ଞା ସବୁ ଗୁଡ଼ାକ ଭାରି ସିରିୟସ୍ କେସ୍, ପେସେଣ୍ଟ ମାନେ ସବୁ ପଡ଼ିଛନ୍ତି। ଏ ଟିକେ ଟିକେ ରହିଲେ ହୟ, ଇଏ ଭାଇ ସାଲାଇନଟାକୁ ଏମିତି ଧରିକି କାହିଁ ରଖିଛନ୍ତି? ହଁ, ଜଣାପଡ଼ିଲା ଇଏ ନିଜ ସମ୍ପର୍କୀୟଙ୍କୁ ଭାରି ଭଲ ପାଆନ୍ତି, ସେଇ ଯୋଗୁଁ ତାଙ୍କ ଦେହରେ ଲାଗିଥିବା ସାଲାଇନକୁ ନିଜେ ଜାବୁଡ଼ି ଧରିକି ଠିଆ ହେଇଛନ୍ତି। ଆରେ ଇଏ କ'ଣ ହେଲା? ଇଏ ଦୁଇ ଜଣ ଭଉଣୀ ବି ସେପଟୁ ସେମ୍ ଫର୍ମାଟ୍ରେ ଅଛନ୍ତି, ମାନେ ଏମାନେ ବି ପେସେଣ୍ଟଙ୍କ ସାଲାଇନଟା ଧରିକି ଠିଆ ହେଇଛନ୍ତି। କି ବ୍ୟବସ୍ଥା! ଆରେ ସାଲାଇନଟାକୁ ଟାଙ୍ଗି ଦଉନା, ହାତରୁ ଖସି ଖସି ପଡ଼ିବ। ଇଏ ଲୋକଙ୍କୁ କିଛି ଆଜ୍ଞା କହିହେବନି, ବୁଝେଇ ହେବନି। ବନ୍ଧୁ, କହିବାର ଆବଶ୍ୟକତା ବି ନାହିଁ, କାହିଁକିନା ସ୍ଲୋଗାନ କ'ଣ କହିଥିଲୁ? ନିଜ ବ୍ୟବସ୍ଥା ନିଜେ କର। ମାନେ ତମ ପେସେଣ୍ଟକୁ ସାଲାଇନ୍ ଲାଗିଛି, ତେଣୁ ତେମେ ସାଲାଇନ୍ ବୋତଲ ଧରିକି ଛିଡ଼ା ହୁଅ ନିଜେ। ଆପଣ କହିବେ ତାହେଲେ ସାଲାଇନ୍ ପାଇଁ ଯେଉଁ ବ୍ୟବସ୍ଥା ଥାଏ, ମାନେ ଷ୍ଟାଣ୍ଡ, ସେଇଟା ମଲା ଯା ସିଏ କ'ଣ ଅଛି ନା କ'ଣ? ଆଉ ତାରି ଯୋଗୁଁ ବା ଏତେ ପାଲା, ଆଉ ପୁଣି ଷ୍ଟାଣ୍ଡ। ବନ୍ଧୁ, ଏଠି ସାଲାଇନ୍ ଷ୍ଟାଣ୍ଡ ନାହିଁ, ତେଣୁ ଆଟେଣ୍ଡାଣ୍ଟ ମାନେ ନିଜ ନିଜ ପେସେଣ୍ଟଙ୍କ ସାଲାଇନ୍ ନିଜେ ଧରିକି ଠିଆ ହେଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ।
ଭାଇ, ଆମେ ଦେଖିଛୁ ମେଡ଼ିକାଲରେ ବେଡ୍ ମିଳେନି, ରୋଗୀ ତଳେ ଶୁଅନ୍ତି, ଡାକ୍ତର ନଥାନ୍ତି, ଏମିତି ସବୁ ଯାବତୀୟ ମେଡ଼ିସିନ ନଥାଏ କେତେବେଳେ। ହଁ, ସାଲାଇନ୍ ଷ୍ଟାଣ୍ଡ ଖଣ୍ଡେ ନାହିଁ। ଇଏ ହେଉଛି ସ୍ୱାସ୍ଥ୍ୟ ସେବା, ପୁଣି କେଉଁଠି? ବଡ଼ ମେଡ଼ିକାଲର ବଡ଼ ସେବା ଆଜ୍ଞା, ମାନେ କଟକ SCB medical. ଆଜିକାଲି ପୁଣି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଇଆଡ଼େ ବେଶୀ ଭିଜିଟ୍ କରୁଛନ୍ତି, ତାପରେ ବି ଦୀପ ତଳ ଅନ୍ଧାର। ଅବଶ୍ୟ ଆଜ୍ଞା ଆପଣ ଏତେ କଥା କୁହନ୍ତୁନି କି ସରକାରୀ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ, ଶସ୍ତାରେ ହେବେ, ଏତେ କଥା ଖୋଜିବେ। ତା ଛଡ଼ା ଷ୍ଟାଣ୍ଡ କ'ଣ ହେବ? ରୋଗୀ ଅଛନ୍ତି ମାନେ କିଏ ନା କିଏ ଗୋଟେ ଘର ଲୋକ ଗୋଟେ ଜଗିବାକୁ ଆସିବେ ନା ନାହିଁ? ତେଣୁ ଖାଲିଟାରେ ସେ କାହିଁ ବସିକି ବୋର୍ ହେବେ? ସାଲାଇନ୍ ବୋତଲ ଧରିକି ଛିଡ଼ା ହେବ, ଗୋଟେ ଟାଇମ୍ ପାସ୍। ଇଏ ଭାଇଙ୍କର ବୋଧେ ହାତ କ'ଣ ହେଇଗଲାଣି କି ଧରି ଧରିକିନା ହେବନି। ସାଲାଇନ୍ ଗୋଟେ ଦିକି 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 ହେଇକି ଦେହକୁ ଯିବାକୁ ଯେତିକି ସମୟ ଲାଗିବ, ସେଥିରେ ପୁଣି ତୁମେ ତାକୁ ଧରିକି ଠିଆ ହେଇଥିବ, ଆଉ କାହା ହାତ ନ କାଟିବ, କଟକଟ ହେବ ହାତ। ଆଉ ଆମେ ଭାବୁଛୁ ଏଠି ରୋଗୀ କି ଯେତିକି କଷ୍ଟ ହେଉନଥିବ, ଆଟେଣ୍ଡାଣ୍ଟଙ୍କ କଷ୍ଟ ତାଠୁ ବଳିଗଲାଣି। ଇଏ ପେସେଣ୍ଟ ଠିକ୍ ହେଇକି ଘରୁ ଗଲାବେଳକୁ ଆଟେଣ୍ଡାଣ୍ଟଙ୍କ ଆଣ୍ଠୁ ଗଣ୍ଠି ଦରଜ ବାହାରି ଯାଇଥିବ ଠିଆ ହେଇ। ବନ୍ଧୁ, ଟିକେ ଏପାଖେ ତଳେ ଶୋଇଥିବା ଇଏ ମଉସାଙ୍କୁ ଦେଖନ୍ତୁ। ଇଏ ତଳେ ଆଉ ପାଖରେ ତାଙ୍କ ସମ୍ପର୍କୀୟ ସାଲାଇନ୍ ଧରିକି ଠିଆ ହେଇଛନ୍ତି। ତାଙ୍କର ପୁଣି ଗୋଟାଏ ସାଲାଇନ୍ ବୋଧେ ସଇଲା, ସିଷ୍ଟର ଆସିକି ଆଉ ଗୋଟେ ସାଲାଇନ୍ ଦେଇକି ଧରେଇ ଦେଲେଣି। କେତେ ଧରିବ ହୋ? ଏଠିକା ସିନ୍ ଦେଖି ଆମେ ଭାବୁଛୁ ଆଜ୍ଞା ଏଠି ବିନା ଆଟେଣ୍ଡାଣ୍ଟରେ ପେସେଣ୍ଟ ଟ୍ରିଟମେଣ୍ଟ ହେଇପାରିବନି। ଆଉ ବାଇଚାନ୍ସ ଯଦି କେଉଁ ଲୋକ ଏକୁଟିଆ ଆସିଗଲା ଚିକିତ୍ସିତ ହେବାକୁ ଆଉ ତାକୁ ସାଲାଇନ୍ ନେବାକୁ ପଡ଼ିଲା, ତାହେଲେ ସେ ଭଡ଼ାରେ ଗୋଟାଏ ଆଟେଣ୍ଡାଣ୍ଟ ନେଇକି ଆସିବ, ଆଉ ନହେଲେ ସାଲାଇନ୍ ପତ୍ର କିଏ ଧରିବ? ଟିକେ ଭାବନ୍ତୁ ଆଜ୍ଞା, ସାଲାଇନ୍ଟା ଯଦି ବାଇଚାନ୍ସ ପେସେଣ୍ଟ ଉପରେ ଖସି ପଡ଼ିଲା, ଛିଡ଼ି ପଡ଼ିଲା, କ'ଣ ହେବ? ତାପରେ ପୁଣି ନିଜ ବ୍ୟବସ୍ଥା ନିଜେ କରିବ, ଇଚ୍ଛା ହେଲେ ଏଠି ଚିକିତ୍ସା କରିବ, ନହେଲେ ଅଲଗା ଆଡ଼େ ତୁମେ ଯିବ। ଭାଇ, ଆମର କିଛି କଥା ନାହିଁ। କ'ଣ ପେସେଣ୍ଟ ଅଭାବ ହେଉଛନ୍ତି ନା କ'ଣ? ବନ୍ଧୁ, ପ୍ରକୃତରେ ଏଠି କ'ଣଟା ଅଭାବ ତାହା ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବିରଞ୍ଜନ ମଲ୍ଲିକ ଆମର ଦର୍ଶକ ଜଣେ, ସେ ପଠେଇଛନ୍ତି, ବନ୍ଧୁ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଅଶୋକତା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ହରିବାବୁଙ୍କ ଗାଲରେ ଚାପୁଡ଼ା ଚିହ୍ନ ଦେଖି ନରିବାବୁ ପଚାରିଲେ, ହରିବାବୁ, ଆପଣଙ୍କ ଗାଲରେ ଚାପୁଡ଼ା ଚିହ୍ନ କ'ଣ, ଏ ବସ୍ତା କେମିତି କିଏ କଲା? ହରିବାବୁ କାନ୍ଦ କାନ୍ଦ ହେଇଗଲେ, କହିଲେ ଆଉ କିଏ କରିବ, ମୋ ସ୍ତ୍ରୀ। ନରିବାବୁ ଆଶ୍ଚର୍ଯ୍ୟ କହିଲେ, ଆପଣଙ୍କ ପା କହୁଥିଲେ ଆପଣଙ୍କ ସ୍ତ୍ରୀ ବାପ ଘରକୁ ଯାଇଛନ୍ତି, 2-3 ଦିନ ପରେ ଫେରିବେ। ହରିବାବୁ ଆହୁରି କାନ୍ଦ କାନ୍ଦ ହେଇଗଲେ, ମୋତେ ବି ଠିକ୍ ସିଏ ଏଇଆ କହିକି ସକାଳୁ ଘରୁ ବାହାରିଥିଲା ଆଜ୍ଞା। ମୁଁ ଏତେ ଖୁସି ହେଇଗଲି, ବାସନ ମଜା, ଝଡ଼ା ପୋଛା, ଲୁଗା ସଫା ସବୁ କାମ ଛାଡ଼ିକି ସୋଫା ଉପରେ ଗୋଡ଼ ଲଗେଇକି, ଗୋଡ଼ ଉପରେ ଗୋଡ଼ ପକେଇକି ଟିଭି ଦେଖୁଥିଲି। ଏତିକି ବେଳେ ସେ ହଠାତ୍ କବାଟ ଖୋଲି ଘର ଭିତରୁ ପଶି ଆଇଲା। ତାପରେ ତ ଏ ଅବସ୍ଥା ଭାରି ଦରଜ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜି ଶୁକ୍ରବାର, ଆପଣଙ୍କ ପାଖରେ ପହଞ୍ଚିବାର ଦିନ ଆଜି ବି ପଟ୍ଟାମୁଣ୍ଡେଇ। ଲୋକେ କୁହନ୍ତି ପଟ୍ଟାମୁଣ୍ଡେଇ ଥିଲା ଅବିଭକ୍ତ କଟକ ଜିଲ୍ଲାର ଭାତ ହାଣ୍ଡି, ହେଲେ ଭାତ ହାଣ୍ଡିରେ ଆଉ ଚାଉଳ ଫୁଟୁ ନାହିଁ। ଆମେ ଯାହା ଶୁଣିଲୁ ଜମିକୁ ଆଉ ପାଣି କୁଆଡ଼େ ମାଡ଼ୁନାହିଁ ହୋ। ଆରେ ପାଣି ମାଡ଼ିଲେ ତ ଚାଷବାସ ହେବ, ଧାନ ଅମଳ ହେବ, ଧାନରୁ ଚାଉଳ ବାହାରିବ, ହଁ ଭାତ ହାଣ୍ଡି ଟକଟକ ହେଇକି ଫୁଟିବ। ଆପଣ ନିଶ୍ଚୟ କହିବେ ରାଜ୍ୟର ଦ୍ୱିତୀୟ ବୃହତ୍ତମ କୁହାଯାଉଥିବା ପଟ୍ଟାମୁଣ୍ଡେଇ କେନାଲ ତ ଏଇବାଟ ଦେଇକି ଯାଇଛି, ହଁ ପୁଣି ପଟ୍ଟାମୁଣ୍ଡେଇକୁ ଏମିତିଆ ଦଶା କିଆଁ ପଇଲା? ଆମେ ବି ସେଇ କଥା ଭାବୁଛୁ। ନାଇଁ, ତୁଚ୍ଛା ଭାବନାରେ କିଛି ହେବନି। ଯେଉଁମାନେ ଏଠିକାର ଜଳସେଚନ କଥା ଭାବୁଛନ୍ତି ସେମାନଙ୍କ କଥାଟା ପଚାରିବା। ଯିବା ପଟ୍ଟାମୁଣ୍ଡେଇ ଜଳସେଚନ ବିଭାଗ ଅଫିସ। ଅନେକ ଲୋକଙ୍କ ଅଭିଯୋଗ ଅନେକ ଦିନ ହେଲାଣି ଯେ ଏଠି ଏଇ ଯେଉଁ ଖରାଦିନିଆ ଇଏ ଅଫିସ ସକାଳ 7ଟାରେ ଖୋଲିବା କଥା, ଅଫିସ ଖୋଲେ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ଏବଂ ତା ଛଡ଼ା ଏଠି SDO ଆଉ JE ଅନେକ ଦିନ ଆସନ୍ତି ନାହିଁ ବୋଲି ଲୋକଙ୍କ ଅଭିଯୋଗ। ଆମେ ତ ଗୋଟେ ପାଖିଆ ଦେଖିକି ଆଉ କହିପାରିବାନି ନା, ଉଭୟ ପକ୍ଷ ଦେଖିବାକୁ ପଡ଼ିବ। ଆଜି ସକାଳେ ଯେତେବେଳେ ଆମ କ୍ୟାମେରା ଏଠି ଆସିକି ପହଞ୍ଚିଲା 7:30 ସମୟ ହେଇଥିଲା ଏବଂ ଏଠି କେହି ଆସିନଥିଲେ। ଆମେ ଆସିବାର ଖବର ପାଇକି ଧରାଧରି ହେଇକିରି ଦୌଡ଼ାଦୌଡ଼ି ହେଇକିରି 2 ଜଣ ପିଅନ ମହୋଦୟ ଆସିକି କବାଟ ଖୋଲିଲେ ଏବଂ ଦେଖନ୍ତୁ କ'ଣ ଚାଲିଥିଲା। ଏଠି ଇଞ୍ଜିନିୟର ଉମେଶ ଚନ୍ଦ୍ର ସ୍ୱାଇଁ, ସହକାରୀ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି ଆମର, ତାଙ୍କ ରୁମ୍ ତ ତାଲା ପଡ଼ିଛି। ଜୟ ଜଗନ୍ନାଥ। ଆପଣ
ଅଫିସ ପିଅନ।
ଏଠି ଅଫିସ ପିଅନ। ସାର୍ ନାହାନ୍ତି କି ଆଜି?
ସାର୍ ସାଇଟ୍ ଅଫିସ ଯାଇଛନ୍ତି।
ସାଇଟ୍ ଅଫିସ ଯାଇଛନ୍ତି, ସେ ଆସନ୍ତି ଡେଲି?
ଆଜ୍ଞା।
ଆଚ୍ଛା, ଆପଣ? ଜୟ ଜଗନ୍ନାଥ। ପିଅନ ଅଛନ୍ତି ଆପଣ?
ଖୋଲା ଅଛି।
ଖଲାସି। ପଳେଇଲେ କାହିଁକି? ପାଣି ପିଇବାକୁ ଗଲେ, ହଠାତ୍ ଶୋଷ ଲାଗିଲା, ତଣ୍ଟିରେ ଲାଗିଗଲା। କିଏ ସାର୍ ଅଛନ୍ତି ଏଠି ଅଫିସରେ? କେସିୟର ବାବୁ ଅଛନ୍ତି। କେସିୟର ବାବୁଙ୍କ ସାଙ୍ଗେ କଥା ହେବା। ସାର୍, ଏଠି ଲୋକ ଅଭିଯୋଗ କରୁଛନ୍ତି ଯେ ଏଠି ଜେଇ ଜୁନିୟର ରେଗୁଲାରଲି ଆସୁନାହାନ୍ତି ବୋଲି। ଆପଣ ହେଉଛନ୍ତି କ୍ୟାସିୟର, କ'ଣ କହିବେ ଏ ବାବଦରେ ଲୋକଙ୍କର ଅଭିଯୋଗ?
ସାର୍, ମୁଁ ଆଉ କ'ଣ କହିବି ସାର୍? ସାର୍ ତାଙ୍କ ଚାର୍ଜରେ ଅଛନ୍ତି, ରାଜନଗର SDO ଚାର୍ଜରେ ଠିକ୍।
ମାନେ ଏଠି ଯିଏ SDO ଥିଲେ ସେ
ରିଟାୟାର କରିଯାଇଛନ୍ତି।
ଆଉ କ'ଣ ନୂଆ କାହାକୁ ଆପଏଣ୍ଟମେଣ୍ଟ ଦିଆ ହେଇନାହିଁ? ଇଏ ଦାୟିତ୍ୱରେ ଯିଏ ଅଛନ୍ତି ସେ କ'ଣ ଆସୁଛନ୍ତି? ସେ
ଆସୁଛନ୍ତି।
କିନ୍ତୁ ସବୁଦିନ ତ ଆସିପାରୁନଥିବେ, ତାଙ୍କ ଅଞ୍ଚଳ ପୁଣି ସେ ଦେଖିବାକୁ ପଡ଼ିବ।
ହଁ ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ତାହେଲେ ଲୋକଙ୍କ ସମସ୍ୟା କଥା କ'ଣ କେମିତି ହେଉଛି ବନ୍ଦୋବସ୍ତ? ଲୋକ ଯଦି ଯାଇ ଦେଖିବାକୁ ଦେଖା କରିବାକୁ ଚାହିଁବେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ସେ କ'ଣ କରିବେ? ନା ସେମିତି ଆପଣମାନେ ଦାୟିତ୍ୱ ତୁଲେଇ ଦେଉଛନ୍ତି?
ନାଇଁ ସାର୍, ଆମେ କେମିତି କରିବୁ, ଆମର ଲିମିଟେସନ୍ସ ଅଛି। ଆମେ ସାର୍ ଅଫିସରେ ଆମର ଏଠି ମାତ୍ର 2 ଜଣ ପିଅନ ଆଉ ମୁଁ ଏକା, 3 ଜଣ ମାତ୍ର ଷ୍ଟାଫ୍।
ଆପଣ 3 ଜଣ ମାତ୍ର ଏଠି ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ସବୁ, ସିଏ ନ ଆସିଲେ ବି ଚଳେ।
ଷ୍ଟାଫ୍, ଆଉ ସବୁ ଫିଲ୍ଡ ଷ୍ଟାଫ୍, ସବୁ ଫିଲ୍ଡ ଷ୍ଟାଫ୍। ସିଏ ଏଠି 4ଟା ସେକ୍ସନ୍ ଅଛି, ଯେଇ 4 ଜଣ 3 ଜଣ ଅଛନ୍ତି ଯେଇ ଅବଶ୍ୟ, ଫିଲ୍ଡ ଷ୍ଟାଫ୍ ତାଙ୍କର ଏଠିକି କିଛି କାମ ନାହିଁ।
ଇଏ ହେଉଛି ମାନ୍ୟବର ଆମ ଜୁନିୟର ଇଞ୍ଜିନିୟର ଜେଇ ମହୋଦୟଙ୍କର ଅଫିସ୍। ଭିତରକୁ ଯଦି ଆପଣ ପଶିବେ ଆପଣ ଦେଖିପାରିବେ ଆରାମସେ। ଆଜ୍ ୟୁଜୁଆଲ ସରକାରୀ ଅଫିସ୍, ପଙ୍ଖା ଚାଲିଛି, ଲାଇଟ୍ ସବୁ ଅନ୍, ସୁଦୃଶ୍ୟ ଚେୟାର ମାନେ ପଡ଼ିଛନ୍ତି। ଜେଇ ବାବୁଙ୍କ ଚେୟାର ମଧ୍ୟ ଅନେକ ସୁନ୍ଦର ହେଇଛି। ପଚରାଗଲାରୁ କୁହାଗଲା ଯେ ଜେଇ ଫିଲ୍ଡରେ ଥାନ୍ତି। ଯଦି ଜେଇ ଫିଲ୍ଡରେ ଥାନ୍ତି, ଅଫିସ ଖୋଲା ହେଇଛି କାହିଁକି, ପଙ୍ଖା ବୁଲୁଛି କାହିଁକି, ଚେୟାର ମାନେ ପଡ଼ିଛନ୍ତି କାହିଁକି? ପୁଣି ଥରେ କହିବି ଆଜ୍ଞା, ଏ ରାଜ୍ୟକୁ ଏ ଲୋକଙ୍କୁ ଜଗନ୍ନାଥ ଭରସା। ଜୟ ଜଗନ୍ନାଥ। ଆପଣ ୱାର୍କ ସରକାର, ଇଏ ମଧ୍ୟ ଗୋଟେ ଜେଇଙ୍କ କାର୍ଯ୍ୟାଳୟ। ହେଁ, ଆପଣ ୱାର୍କ ସରକାର, ଆପଣ କ'ଣ ମାନେ ଅଫିସରେ ସବୁବେଳେ ରହିବା କଥା ନା କ'ଣ?
ନାଇଁ, ମୁଁ ସାଇଡ଼୍ ଯାଏ, ସାଇଡ଼ରୁ ଆସେ ଅଫିସକୁ।
ଅଫିସକୁ ଆସେନି। ତାମାନେ ଆପଣ 2 ଜଣ ଜେଇ ଆଉ ଆପଣ ନଥିଲେ ଇଏ ସଂସ୍ଥା ବନ୍ଦ।
ନାଇଁ ସାର୍, ଷ୍ଟାଫ୍ ଅଛନ୍ତି।
ଆଉ କିଏ କିଏ ଷ୍ଟାଫ୍ ଏଠି ଅଛନ୍ତି? ଆଉ କ'ଣ ଷ୍ଟାଫ୍?
ସାର୍, ୱାଚମ୍ୟାନ୍ ଅଛନ୍ତି, ରାତିରେ ଆସନ୍ତି।
ଆଉ ଅନ୍ୟ କିଏ ଷ୍ଟାଫ୍ ନାହାନ୍ତି?
ସାର୍, ଅଛନ୍ତି 16 ଜଣ ଷ୍ଟାଫ୍, ସବୁ ସାଇଡ଼୍ ଯାଆନ୍ତି।
16 ଜଣ ଷ୍ଟାଫ୍, 16 ଜଣ ଯାକ ଷ୍ଟାଫ୍ ସାଇଟ୍କି ପଳାନ୍ତି ସକାଳୁ ଆସିକି,
ସବୁଆଡ଼େ ଯାଆନ୍ତି, ସାଇଡ଼୍ ଚାଲିଛି।
ସାଇଟ୍ ଚାଲିଛି। ତେଣୁ ସିଏ ଅଫିସରେ ରହିବାର ଆବଶ୍ୟକତା ତାଙ୍କର ନାହିଁ।
ନାଇଁ ସାର୍, ନାଇଁ ସାର୍।
ଖାଲି ଗୋଟେ ପ୍ରଶ୍ନ ଭାଇ ମୁଣ୍ଡକୁ ଆସୁଛି ଯେ ଯଦି କୌଣସି ଲୋକ ଚାଷୀଟେ ଧରନ୍ତୁ, ସେ ଜଳସେଚନ କାମରେ ଆସିବ, କାହାକୁ ଗୋଟେ ଖୋଜିବ, ସିଏ ତ ସମସ୍ତେ ସାଇଟ୍ ଯାଇଥିବେ, ସେ ପାଇବ କେମିତି, କାହାକୁ ତାର ଅଭିଯୋଗ କରିବ ବା କ'ଣ ଗୋଟେ କାମ ଥିବ ଆସିବ, କ'ଣ କେମିତି କରନ୍ତି
ସାର୍, ଖୋଜିଲେ ଆମେ ଆସିକି ଦେଖା କରୁ ଆମେ ଅଫିସ।
ସେ ଆପଣ ଜାଣିବେ କେମିତି?
ଆମେ ଅଫିସରେ ଆସେ ସବୁବେଳେ, ଅଫିସରେ ସବୁବେଳେ ତ କାମ ନିଏ ନା, ସାଇଡ଼ରୁ ଆସିକିନା ଅଫିସରୁ ଆସେ।
ସେ ତାହେଲେ 2 4 ଥର 5 ଥର ଆଇଲା ପରେ ଆପଣଙ୍କୁ ଯେମିତି ହେଲେ ପାଇବେ,
ନାଇଁ ନାଇଁ ସାର୍, ନାଇଁ ନାଇଁ ସାର୍, କଣ୍ଟାକ୍ଟ ହେଇଯାଇ ଆସିକି ପହଞ୍ଚିବୁ ସାର୍।
ଆପଣଙ୍କୁ ସେ କଣ୍ଟାକ୍ଟ କରିବେ, ଆପଣଙ୍କ ଫୋନ୍ ନମ୍ବର ତାଙ୍କ ପାଖରେ ସବୁ ଅଛି।
ଆଜ୍ଞା ଆଜ୍ଞା।
ଇଏ ଗୋଟେ ସୁନ୍ଦର କଥା ହେଲା, ଆମର ଯେଉଁ ଅଫିସିଆଲ ମାନଙ୍କର ଫୋନ୍ ନମ୍ବର ସବୁ ଚାଷୀ ଭାଇମାନଙ୍କ ପାଖରେ ଅଛି ଏବଂ ସେମାନେ କଣ୍ଟାକ୍ଟ କଲେ ଭାଇମାନେ ସାଇଟ୍କୁ ଆସିକି ତାଙ୍କ ଖବର ବୁଝନ୍ତି, ଯଦି ଏହା ସତ ହେଇଥାଏ। ପଟ୍ଟାମୁଣ୍ଡେଇର ଚାଷୀ ଭାଇମାନଙ୍କୁ ଆମ ଅନୁରୋଧ, ଦରକାର ପଡ଼ିବା କ୍ଷଣି ଡେରି ନକରି ବାବୁମାନଙ୍କୁ ତୁରନ୍ତ ଫୋନ୍ କରିବେ। ଆମେ ବି ଆଉ ତୁରନ୍ତ ଡେରି ନକରି ଆପଣଙ୍କ ଚିଠି ପଢ଼ିବୁ। ସ୍କଟଲାଣ୍ଡରୁ ପଠାଇଛନ୍ତି ଗୋଟେ ମେଲ୍ ଆଜ୍ଞା ଆଲୋକ କୁମାର ସମର୍ଥ, ଏବଂ ସେ ଲେଖିଛନ୍ତି ସେ ପ୍ରଥମ ଦିନରୁ ଯେବେଠୁ ନ୍ୟୁଜ୍ ଫ୍ୟୁଜ୍ ଟେଲିକାଷ୍ଟ ହେଲାଣି ସେବେଠୁ ନ୍ୟୁଜ୍ ଫ୍ୟୁଜ୍ ନିରନ୍ତର ଦେଖି ଚାଲିଛନ୍ତି ଏବଂ ତାଙ୍କ କହିବା କଥା ହେଲା ଯେ ପୁଲିସ, ଓଡ଼ିଶା ପୁଲିସ ରାସ୍ତାଘାଟରେ ହେଲମେଟ୍ ଚେକ୍ କରୁଛନ୍ତି, ଯାହା ଚେକ୍ କରୁଛନ୍ତି ଆମେ ଦେଖୁଛୁ, ଏ ତାଙ୍କର କରିବା କଥା ଭଲ କଥା। କିନ୍ତୁ ସେ ତାଙ୍କୁ ଖରାପ ଲାଗିଛି କ'ଣ ଯେ ପୁଲିସ କ'ଣ କରୁଛନ୍ତି ନା ଚାବି ନେଇଯାଉଛନ୍ତି ଲୋକଙ୍କଠୁ, ସେଇଟା ଗୋଟେ ଭାରି ଖରାପ କଥା। ଦ୍ୱିତୀୟ ଖରାପ କଥା ତାଙ୍କୁ ଲାଗିଛି ଯେ ପୁଲିସ ଚାଲାଣ କାଟିବା କଥା ଏବଂ ମାଜିଷ୍ଟ୍ରେଟ୍ ଜଣେ ସିଏ ନେବା କଥା ଫାଇନ୍, ଇଏ କାହିଁକି ନିଜେ ପୁଲିସ ନେଇଯାଉଛନ୍ତି, ଏ ଦୁଇଟି କଥା ତାଙ୍କୁ ଠିକ୍ ଲାଗିନାହିଁ। ବର୍ତ୍ତମାନ ଆଜ୍ଞା ଦ୍ୱିତୀୟ ନିୟମ ବିଷୟରେ ଆମେ ବୁଝିକି ଟିକେ କହିବୁ, କିନ୍ତୁ ପ୍ରଥମ କଥାଟି ହେଉଛି ପୁଲିସ ଯେଉଁ ଚାବି ଖୋଲି ନେଉନାହାନ୍ତି ଆଜ୍ଞା, ସିଏ କ'ଣ ହେଉଛି କହିଲେ ଆପଣ ଦେଖିଥିବେ କେବେ ଯଦି ଧରପଗଡ଼ ହେଉଥିବ ଆପଣ ଦେଖନ୍ତୁ ସେ ପୁଲିସ ବାଲାଙ୍କୁ କେମିତି ପଇଁତରା ଦେଖେଇ ଲୋକ କଟିକି ବିନା ହେଲମେଟ୍ରେ ପଳେଇଯିବେ, ସେଇଥିପାଇଁ କେତେବେଳେ ସ୍ଲୋ କରିଦେଉଛନ୍ତି, କେତେବେଳେ ଘାଁ ହେଇକିନା ଗାଡ଼ି ନେଇକି ପଳାଉଛନ୍ତି, ଏଇଥିପାଇଁ ବୋଧେ ପୁଲିସ ନେଇଯାଉଛନ୍ତି। ଯଦି ଏହା ନିୟମ ବହିର୍ଭୂତ କଥା ହେଇଥିବ ତାହେଲେ ଦୁଇଟା ଯାକ କଥା ଭୁଲ। ଆମେ ୟାକୁ ଟିକେ ଆଉ ଥରେ ବୁଝିବୁ, ବୁଝିକି ଆପଣଙ୍କର ଉତ୍ତର ଆଉ ଥରେ ରଖିବୁ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ tvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, news, news,